ସାଙ୍ଗମାନେ, ଏବେ ରାତି 4 ହେଇଛି, ରାତି 4। ଆଉ ଦେଖିପାରୁଥିବେ ଆମ ଚାରିପଟେ ପୁରା ଅନ୍ଧାର ଅନ୍ଧାର, କୁହୁଡ଼ି, ପୁରା ଶୀତରେ ଥରୁଛୁ ଆମେ। ତଥାପି ଆପଣମାନଙ୍କ ପାଇଁ ଯାଉଛୁ। ଆଜି ଗୋଟେ ଦିଟା ପାହାଡ଼ ଚଢ଼ିକି ଯାଉଛୁ। ଆପଣମାନଙ୍କୁ ପରୀ ମାନଙ୍କୁ ଦେଖେଇବି, ଯୋଉ ଜାଗାରେ ପରୀ ମାନେ ରୁହନ୍ତି। ପୁରା ବାଲିଘାଟର ଟପ୍ ଭ୍ୟୁ, ଟପ୍ ପାହାଡ଼ ଉପରେ ସେଇଠୁ ଆମେ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ତ ଆମେ ଯାଉଛୁ, ତ ସେ ଗଲା ପରେ ସେଠି ଜାଗାରେ ଦେଖିବା ଆମେ। ତ ଚାଲ। ଆମେ ଯୋଉ ରାତି 4ରୁ ବାହାରିଥିଲୁ, ଯୋଉଥିପାଇଁ କି କଷ୍ଟ କରିକି ଗୋଟେ ଦିଟା ପାହାଡ଼ ଚଢ଼ିକି ଆସିଲୁ, ତ ବର୍ତ୍ତମାନ ଆମେ ସେଇ ଜାଗାକୁ ପହଞ୍ଚିଛୁ। ଆଉ ମୁଁ ଦେଖେଇବି ସେ ଭ୍ୟୁଟା, ଯୋଉ ଭ୍ୟୁ ପାଇଁ ଆମେ ଆସିଥିଲୁ। ତ ଆଉ ଦେଖନ୍ତୁ, ୱାଓ, ଇଏ ହେଉଛି ସୂର୍ଯ୍ୟ। ଦେଖନ୍ତୁ ଭାଇ, ଖତରନାକ ଭ୍ୟୁ ଦେଖନ୍ତୁ। ତ ଆଉ ଦେଖୁଥିବେ, ବର୍ତ୍ତମାନ ସୂର୍ଯ୍ୟ ବାହାରିଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ ଲାଗୁଛି। ତ ଏ ଜାଗାରେ କୁହୁଡ଼ି କମ୍ ଅଛି, ନହେଲେ ଆହୁରି ମଧ୍ୟ ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଏ। ବଟ୍ ଆଜି ଆମେ ଟିକେ ଲେଟ୍ରେ ପହଞ୍ଚିଛୁ, ସେଥିପାଇଁ ଆପଣମାନଙ୍କୁ ଏତେ ଭ୍ୟୁ ଦେଖେଇ ପାରୁନୁ। ତଥାପି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଏକା ସାଙ୍ଗରେ ଦାରିଙ୍ଗବାଡ଼ି, ସିମନବାଡ଼ି, ସୁରୁଡ଼ା, କରଡ଼ା, ଏପଟେ ବହୁତ ସାରା ଗାଁ ଅଛି, ଯଦି ଏକା ସାଙ୍ଗରେ ଦେଖିବାକୁ ଚାହୁଁଛନ୍ତି ଯଦି ଏ ଜାଗାକୁ ଆସିବାକୁ ପଡ଼ିବ। ତ ଦେଖିପାରୁଥିବେ ମୋ ପଛପଟେ ଭୟଙ୍କର ଭ୍ୟୁ। ତ ସତରେ ଭାଇ, ଏ ଜାଗାକୁ ଆସିଲା ପରେ ମତେ ଏମିତି ଲାଗୁଛି ସତରେ ଏ ଜାଗାରେ ପରୀ ମାନେ ରୁହନ୍ତି। ଦେଖନ୍ତୁ, ଏ ଭ୍ୟୁଟା ପୁରା ଏମିତି ଲାଗୁଛି କି ଏ ଜାଗାରେ ପୁରା ଅପ୍ସରୀ ପରୀ ମାନେ ରୁହନ୍ତି। ୱାଓ, ଖତରନାକ ଭ୍ୟୁ ଭାଇ। ଇଏ ହେଉଛି କୌଣସି ଦେଉମାଳି ନୁହେଁ କି ମହେନ୍ଦ୍ରଗିରି ନୁହେଁ, ଇଏ ହେଉଛି ଆମ କନ୍ଧମାଳର ବାଲିଗାଡ଼ାଟାରେ ଅଛି।
ଏଇଟା କାଢେ।
ଆଉ ଦେଖନ୍ତୁ, ମୋ ପଛରେ ବାନା ମଧ୍ୟ ଅଛି। ଏ ଜାଗାରେ ଲୋକମାନେ ଆସିକି ପୂଜା ମଧ୍ୟ କରନ୍ତି। ତ ଦେଖନ୍ତୁ, ଏ ହେଉଛି ଆମ ବାଲିଗାଡ଼ର ଟପ୍ ପାହାଡ଼, ଯୋଉଟାକି ସବୁଠୁ ଉଚ୍ଚାରେ ଅଛି। ତ ଏ ପାହାଡ଼ର ନାମ ହେଉଛି ମୁରମସରୁ। ମୁରମସରୁ ନାମରେ ପାହାଡ଼ ପରିଚିତ।
ଏଇଟା ଦେଖାଯାଉଛି ବେ ବଦମାସ।
ଆଉ ଦେଖନ୍ତୁ,
ସେଇଟା ନ ବଢିଆ।
ମୁଁ ଭାଇମାନଙ୍କୁ ଦି ଜଣଙ୍କୁ ଧରିକି ଆଇଛି। ଦେଖନ୍ତୁ, ଫଟୋ ମଧ୍ୟ ସୁଟ୍ କରୁଛନ୍ତି। ଏ ଜାଗାକୁ ଆସିକି ଆପଣମାନେ ବହୁତ ଏନ୍ଜୟ କରିପାରିବେ। ଏ ଜାଗାକୁ ଆସିଲା ପରେ ଆପଣମାନଙ୍କୁ କେମିତି ଫିଲ୍ ହେବ ଯେମିତି ମୁଁ ସ୍ୱର୍ଗରେ ଅଛି। ସତରେ ଭାଇ, ଦେଖନ୍ତୁ, ୱାଓ। ଇଏ ରହିଲା ଏପଟେ ସାଇଡ୍ ରାଇକିଆ, ଯୋଉଟାକି ଗଞ୍ଜିବାଡ଼ି, ଉଦୟଗିରି, କଳିଙ୍ଗିଆ, ଭଞ୍ଜନଗର, ଏପଟ ସାଇଡ୍ ଇଏ ହେଉଛି ସେ ଜାଗା ଏରିଆଟା। ତ ଦେଖନ୍ତୁ, ସାରଙ୍ଗଡ଼, ଫୁଲବାଣୀ ଏସବୁ ଏପଟ ସାଇଡ୍ ରହୁଛି। ଆଉ ମୁଁ ଏପଟ ସାଇଡ୍ ଦେଖେଇବି। ଇଏ ରହିଲା ଯୋଉଟାକି ଆମର ହେଉଛି ସୁରୁଡ଼ା, କରଡ଼ା, ଦାରିଙ୍ଗବାଡ଼ି, ସିମୁନବାଡ଼ି, ଏପଟେ ବହୁତ ସାରା ଗାଁ ଅଛି। ଏପଟେ ସବୁ ଦେଖାଯାଉଛି ସେ ପାହାଡ଼ ଯାକ। ଆଉ ଦେଖନ୍ତୁ, ୱାଓ, ସୂର୍ଯ୍ୟ ତ ବହୁତ ଏମିତି ଲାଗୁଛି।
ମୋର କିଏ
ଯୋଉ ସୂର୍ଯ୍ୟ ଦେଖୁଛନ୍ତି, ଏ ସୂର୍ଯ୍ୟ ଏମିତି ଲାଗୁଛି, ପୁରା କେରକେରା ଲାଗୁଛି। ବହୁତ ବ୍ୟୁଟିଫୁଲ।
ତୁ ଆଣେ, ମୁଁ ଟିକେ
ତ ଆପଣମାନେ ଯେ ଯେ ବି ଭିଡ଼ିଓ ଦେଖୁଛନ୍ତି, ଏ ଜାଗାକୁ ନିଶ୍ଚିନ୍ତ ଥରେ ବୁଲିବା ପାଇଁ ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏ ଜାଗାକୁ ଆସିବାକୁ ହେଲେ ବାଲିଗଡ଼ାକୁ ଆସିବାକୁ ପଡ଼ିବ। ବାଲିଗଡ଼ାକୁ ଆସିଲା ପରେ ମୁରମସରୁ, ଏ ପାହାଡ଼ର ନାଁ ହେଉଛି ମୁରମସରୁ। ମୁରମସରୁକୁ ଆସିଲା ପରେ ଆପଣମାନେ ଏ ଭ୍ୟୁଟା ଦେଖିବାକୁ ମିଳିବ। ତ ଏ ଭ୍ୟୁ ଏନ୍ଜୟ କରିପାରିବେ। ଏ ଜାଗାକୁ ଆସନ୍ତୁ ଆଉ ଫୁଲ୍ ଭ୍ୟୁ ଏନ୍ଜୟ କରନ୍ତୁ। ତ ଏ ଜାଗାକୁ ଆସିବାକୁ ହେଲେ ମୁଁ ମୋ ଭାଇମାନଙ୍କର କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେମାନଙ୍କୁ କଣ୍ଟାକ୍ଟ କରି ଆସିବେ। ତ ସେମାନେ ଆପଣମାନଙ୍କୁ ଏ ଜାଗାକୁ ନେଇକି ଆସିବେ। ଓହୋ, ବହୁତ କଷ୍ଟ କରିକି ଆସିଲୁ ଆମେ ଏଇଥିପାଇଁ କି ଭ୍ୟୁ ଦେଖେଇବା ଆମେ, ବଟ୍ କ'ଣ ହେଲା କି ଆମେ ଲେଟ୍ରେ ପହଞ୍ଚିଲୁ, ତ ଏତେ ଭ୍ୟୁ ଆମେ ପାଇଲୁନୁ ଏ ଜାଗାରେ। ଆଉ ଦେଖନ୍ତୁ, ସେପଟ ଅଛି ଟିକେ ସେ ଜାଗାରେ।
ମୁଁ ଏମିତି ଚାଲିକି ଯିବି।
ତ ଦେଖନ୍ତୁ ସାଙ୍ଗମାନେ, ମୋ ସହିତ ଯିଏ ଆସିଛନ୍ତି ଭାଇମାନେ ଫୁଲ୍ ଏନ୍ଜୟ କରୁଛନ୍ତି।
ତାପରେ ମୁଁ ଇଆଡ଼େ ଏମିତି ଆଇଛି ପୁରା, ତୁ ଇଆଡ଼େ ଏମିତି।
ଏ ଜାଗାକୁ ଆପଣମାନେ ବି ଯଦି ଆସିବେ ତାହେଲେ ଫୁଲ୍ ଏନ୍ଜୟ କରିବେ। ଏ ଜାଗାକୁ ଆସିଲା ପରେ ବହୁତ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ବହୁତ ମଜା ମଧ୍ୟ ଲାଗିବ। ଆମେ ଏ ଜାଗାକୁ ପହଞ୍ଚିଲା ପରେ ଆମକୁ ବହୁତ ଖୁସି ଲାଗୁଛି ଏ ଭ୍ୟୁଟା ଦେଖିଲା ପରେ। ଆଉ ଭାଇ, କିଛି କହିହେବନି, କିଛି ୱାର୍ଡ ମଧ୍ୟ ନାହିଁ ଆମ ପାଖରେ। ତ ଦେଖନ୍ତୁ, ମୋ ପଛରେ ବାନା ଅଛି। ଏ ଜାଗାକୁ ଆସିଲା ପରେ ଲୋକମାନେ ଏ ଜାଗାରେ ପୂଜା କରନ୍ତି। ଆଉ ଏ ଜାଗାକୁ ଆସିଲା ପରେ ବହୁତ ସାରା ବହୁତ ସାରା ଭିଲେଜ, ବହୁତ ସାରା ଭ୍ୟୁ ଦେଖିବାକୁ ମିଳୁଛି ଏ ଜାଗାଠୁ। ଭାଇ, କିଛି କହିହେବନି, ୱାଓ, ଖତରନାକ ଭ୍ୟୁ। ତ ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ଭ୍ୟୁ ଦେଖେଇବି ଆପଣଙ୍କୁ। ତ ଆଉ ଗୋଟେ ପଥରକୁ ଯିବାକୁ ପଡ଼ିବ। ସେ ଜାଗାକୁ ଯିବାକୁ ଗଲେ ଆଉ ଗୋଟେ ତଳ ଖସିବାକୁ ପଡ଼ିବ। ସେ ଜାଗାକୁ ଯାଇକି ମଧ୍ୟ ମୁଁ ଆଉ ଗୋଟେ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ତ ମୋ ପଛପଟେ ଦେଖୁଥିବେ, ସେ ଜାଗାରେ ପୂଜା କରନ୍ତି ଲୋକମାନେ ଆସିକି। ତ ଦେଖନ୍ତୁ, ଭାଇମାନେ ଅଛନ୍ତି ଯୋଉ ଜାଗାରେ, ଏ ଜାଗାରେ ପୂଜା କରନ୍ତି। ଆଉ ଦେଖନ୍ତୁ, ବାନା ଲଗେଇଛନ୍ତି। ତ ଆମେ ଯିବା ଆଉ ଗୋଟେ ପଥରକୁ। ସେ ପଥରରେ ମଧ୍ୟ ଆହୁରି ଆହୁରି ବହୁତ ଭଲ ଭ୍ୟୁ ଆସୁଛି। ସେ ଭ୍ୟୁକୁ ଆମେ ଦେଖିକି ପୁରା ଏନ୍ଜୟ କରିବା। ତ ଚାଲ, ସେ ଜାଗାକୁ ଯିବା। ତ ବର୍ତ୍ତମାନ ଆମେ ସେଇ ଭ୍ୟୁକୁ ଦେଖିବା, ମୁଁ ଯୋଉଟା କହୁଥିଲି ଆଉ ଗୋଟେ ଭ୍ୟୁ। ତ ଭାଇମାନେ ଆସନ୍ତୁ ଦେଖିବା। ଏଇ କ୍ୟାମେରାମ୍ୟାନ, ମୋ ପଛରେ ଆସ। ତ ଦେଖନ୍ତୁ, ଏ ଭ୍ୟୁ ଦେଖନ୍ତୁ, ଏ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭାଇ, କେରକେରା ଲାଗୁଛି ଭ୍ୟୁ ଦେଖନ୍ତୁ। ତ ଦେଖନ୍ତୁ, ଏ ଭ୍ୟୁ ଯୋଉଟା ମୁଁ ଦେଖେଇବି କହୁଥିଲି, ଏ ହେଉଛି ସେଇ ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଭାଇ ଆସ। ଲାଷ୍ଟରେ ମୁଁ ଏତିକି କହିବି ଯେ ମୁରମସରର ଭ୍ୟୁ ଯୋଉ ଦେଖିଲେ ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯିଏ ଯିଏ ବି ଏ ଜାଗାକୁ ଆସିବାକୁ ଚାହୁଁଛ ତ ନିହାତି ଆସିପାର। ଏ ଜାଗାକୁ ଆସନ୍ତୁ, ବହୁତ ହି ଭଲ ଲାଗିବ। ବହୁତ ସୁନ୍ଦର ଭ୍ୟୁ, ବହୁତ ଭଲ ଲାଗୁଛି। ତ ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ଜାଗାର ଭ୍ୟୁକୁ ଆପଣମାନେ ପୁରା ଏନ୍ଜୟ କରିପାରିବେ। ଏ ଜାଗାକୁ ଆସନ୍ତୁ, ଫୁଲ୍ ଏନ୍ଜୟ କରି ଯାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଜି ପାଇଁ ରହିଲି, ନେକ୍ସଟ ଦେଖା ହେବା, ବାଏ।